ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେଲେ କବିସୂର୍ଯ୍ୟନଗର 7 ନମ୍ବର କାଉନ୍ସିଲର ଦେବୀପ୍ରସାଦ ସ୍ୱାଇଁ। ଏନେଇ ଆଜି ନିଜ ବାସଭବନରେ କାଉନ୍ସିଲର ଶ୍ରୀ ସ୍ୱାଇଁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସେ ବିଜେଡିରେ ଥିଲେ ଏବଂ ବିଜେଡି ପାଇଁ କାମ କରିଛନ୍ତି, କିନ୍ତୁ ପୌର ନିର୍ବାଚନରେ ତାଙ୍କୁ ଦଳ ଅଣଦେଖା କରି ପ୍ରାର୍ଥୀ ନ କରିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ସେ ଦଳର କର୍ମୀ ରହିଥିବାରୁ ବିଧାୟିକାଙ୍କ ଉପସ୍ଥିତିରେ ଆଜି ପୁଣି ଦଳରେ ଯୋଗ ଦେଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। Bureau report, viral news.
ମୁଁ ଆଗରୁ ବିଜେଡ଼ିରେ ଥିଲି। ମୋତେ ଟିକେଟ୍ ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଥିଲି। କିନ୍ତୁ ସାହି ଲୋକଙ୍କ ସହଯୋଗ, ସାହି ଲୋକଙ୍କ କାମ କରିବା ପାଇଁ ସେ ବିଜେଡ଼ିରେ ଯୋଗ ଦେଲି। ବିଜେଡ଼ିରେ ମିଶିବାଟା କାହିଁକି? ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, ସେଥିପାଇଁ ବୋଲି ମୁଁ ଆଜି ବିଜେଡ଼ିରେ ମିଶିଲି। ମୋ ୱାର୍ଡ଼ରେ ମଧ୍ୟ ମୁଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି।